ଅନେକ ଚିତ୍ରକାର ଅଛନ୍ତି, ଯେଉଁମାନେ ନିଜର ଚିତ୍ରକଳାକୁ ଦେଶ ଦେଶ ବାହାରେ ପରିଚିତ କରାଇ ବେଶ ଲୋକପ୍ରିୟତା ହାସଲ କରିଛନ୍ତି। କିନ୍ତୁ ଆପଣ ଜାଣିଛନ୍ତି କି, ଏଭଳି ଏକ ଚିତ୍ରକାର ଅଛନ୍ତି, ଯିଏ ନିଜର ଏକ ଛବି ମାଧ୍ୟମରେ ଲୋକଙ୍କୁ ଆଶ୍ଚର୍ଯ୍ୟ କରିବା ସହ ଆଜି ବି ସେହି ଛବିର ରହସ୍ୟକୁ ରହସ୍ୟମୟ ଦୁନିଆରେ ବାନ୍ଧି ରଖିଛନ୍ତି? ତେବେ ଆଜିର ସ୍ପେଶାଲ ରିପୋର୍ଟ ସେହି ଚିତ୍ରକାରଙ୍କର ଆଚମ୍ବିତ ଛବିକୁ ନେଇ।
ସମସ୍ତେ କିଛି ନା କିଛି ଚିତ୍ର କରି ନିଜର ପ୍ରତିଭାକୁ ପ୍ରତିଭାସିତ କରିପାରିଛନ୍ତି, କିନ୍ତୁ କାହିଁ କେତେ ବର୍ଷର ଏକ ଛବି ଆଜି ବି କହୁଛି ନିଜର କାହାଣୀ। 1503 ମସିହାରେ ଇଟାଲୀର ଚିତ୍ରକାର ଲିଓନାର୍ଡୋ ଦା ଭିନ୍ସି ଏକ ପେଣ୍ଟିଂ ତିଆରି କରିଥିଲେ, ଯାହା ମୋନାଲିସା ନାମରେ ସାରା ବିଶ୍ୱରେ ପରିଚିତ। ଏହି ପେଣ୍ଟିଂରେ ତାଙ୍କୁ ଅଧିକ ସମୟ ମୋନାଲିସାଙ୍କ ଓଠ ତିଆରି କରିବାକୁ ଲାଗିଥିଲା। ଛବିକୁ ନେଇ ଅନେକଙ୍କ ମନରେ ଅନେକ ପ୍ରଶ୍ନ। କିଏ କହେ ଏହି ଛବିଟି ତାଙ୍କ ମାଙ୍କର, ତ ଆଉ କିଏ କହେ ସେ ନିଜ ନିଜକୁ ଏକ ମହିଳା ସ୍ଥାନରେ ରଖି ଆଙ୍କିଥିଲେ। ଲିଓନାର୍ଡୋ ଦା ଭିନ୍ସି କେବଳ ଜଣେ ଚିତ୍ରକାର ଥିଲେ ତାହା ନୁହେଁ, ସେ ଜଣେ ଲେଖକ, ବୈଜ୍ଞାନିକ, ଖୋଜାକର୍ତ୍ତା ଏବଂ କଳାକାର ମଧ୍ୟ ଥିଲେ। ତାଙ୍କୁ ଏହି ପେଣ୍ଟିଂ ତିଆରି କରିବାକୁ 14 ବର୍ଷ ସମୟ ଲାଗିଥିଲା। 1503 ମସିହାରୁ ଆରମ୍ଭ କରି 1517 ମସିହାରେ ଶେଷ ହୋଇଥିଲା। ଏହାର ମୂଲ୍ୟ 10,000 ମିଲିୟନ ଡଲାର। ଏହି ପେଣ୍ଟିଂରେ ମୋନାଲିସାଙ୍କର ହସ ବହୁତ ନିଆରା। ଆପଣ ଏହାକୁ ଯେଉଁ ଆଙ୍ଗେଲରୁ ଦେଖିବେ, ତାହା ଅଲଗା ଅଲଗା ଦେଖାଯିବ। ଲୋକଙ୍କ ମନରେ ପ୍ରଶ୍ନ ଯେ ଏହା କେଉଁ ମହିଳାଙ୍କ ଫଟୋ? 21 ଅଗଷ୍ଟ 1911 ମସିହା ଶୀତୁଆ ସକାଳ। ଫ୍ରେଞ୍ଚର ରାଜଧାନୀ ପ୍ୟାରିସରେ ଲୋକଙ୍କ ଭିଡ଼। କିଏ ଅଫିସ ଯାଉଥାଏ ତ ଆଉ କିଏ ନିଜ ବ୍ୟବସାୟକୁ। ସେତିକି ବେଳେ ଲୁଭରେ ମ୍ୟୁଜିୟମରୁ ତିନି ଜଣ ଲୋକ ବାହାରକୁ ଆସୁଥିଲେ। ଏହି ତିନି ଜଣ ପୂର୍ବ ରାତ୍ରିରେ ଲୁଭରେ ମ୍ୟୁଜିୟମରୁ ମ୍ୟୁଜିୟମର ଅତି ମୂଲ୍ୟବାନ ଜିନିଷକୁ କମ୍ବଳ ଭିତରେ ଲୁଚେଇ ଦୌଡ଼ି ଯାଇ ରେଳ ଷ୍ଟେସନରେ ପହଞ୍ଚି କୁଆଡ଼େ ଗାୟବ ହୋଇଯାଇଥିଲେ। କିନ୍ତୁ ସେତେବେଳେ ଲୋକେ ଏହି ମୂଲ୍ୟବାନ ଚିତ୍ର ପ୍ରତି ଅଜଣା ଥିଲେ, ଯାହାର ବର୍ତ୍ତମାନ ମୂଲ୍ୟ ମିଲିୟନ ଡଲାର। ତାହା ହେଉଛି ଦି ମୋନାଲିସା ପେଣ୍ଟିଂ। କ'ଣ ରହିଛି ଏହି ପେଣ୍ଟିଂ ପଛର କାରଣ ଓ କାହିଁକି ମୋନାଲିସା ପେଣ୍ଟିଂ ଦେଶରେ ଲୋକପ୍ରିୟ? ଯଦି ଆମେ ଇତିହାସକୁ ଦେଖିବା, ତାହେଲେ ପ୍ରଥମେ 1550ରେ ଜର୍ଜିଓ ଭାସାରୀଙ୍କ ମତରେ ମୋନାଲିସା ଛବିଟି ଲିଜା ଘେରାର୍ଦିନଙ୍କର, ଯିଏକି ଫ୍ଲୋରେନ୍ସରେ ରହୁଥିବା ସିଲ୍କ ବ୍ୟବସାୟୀ ଫ୍ରାନ୍ସିସ୍କୋ ଗିଓକୋଣ୍ଡାଙ୍କ ପତ୍ନୀ। ମୋନାଲିସା ନାମଟି ମଡୋନା ଲିସାରୁ ଆସିଅଛି। ଇଟାଲୀ ଭାଷାରେ ମୋଡାନାର ଅର୍ଥ ମ୍ୟାଡାମ, କିନ୍ତୁ ଏହାକୁ ଛୋଟ କରି ଇଂରାଜୀରେ ମୋନା ରଖାଗଲା। ଏହାପରେ ମଧ୍ୟ କେହି ଏହି ଘଟଣାକୁ ସତ୍ୟ ଭାବେ ଗ୍ରହଣ କଲେ ନାହିଁ। କିଛି ବର୍ଷର ଗବେଷଣା ପରେ ଜଣାପଡ଼ିଲା ଯେ ଲିଜା ଗିଓକୋଣ୍ଡାଙ୍କ ଫଟୋ। ଏହି ଫଟୋର ଚିତ୍ରକାର ଦ ଭିନ୍ସିଙ୍କୁ ଫ୍ରାନ୍ସର ରାଜା ତାଙ୍କ ଦେଶକୁ ନିମନ୍ତ୍ରଣ କରିଥିଲେ। ତାଙ୍କ ନିମନ୍ତ୍ରଣ ରକ୍ଷା କରି ଦ ଭିନ୍ସି ଫ୍ରାନ୍ସକୁ ମୋନାଲିସା ପେଣ୍ଟିଂ ସହ ସେଠାରେ ରହିଥିଲେ। ଦୁଃଖର ବିଷୟ ଯେ ଫ୍ରାନ୍ସରେ ଦ ଭିନ୍ସିଙ୍କର କିଛି ବର୍ଷ ପରେ ଦେହାନ୍ତ ହୋଇଯିବାରୁ ମୋନାଲିସା ପେଣ୍ଟିଂ ଫ୍ରାନ୍ସରେ ରହିଯାଇଥିଲା।
ଆଜି ପାଇଁ ବିଦାୟ ନେଉଛି। ପୁଣି ଦେଖା ହବ ଆଉ ଏକ ସ୍ପେଶାଲ ରିପୋର୍ଟରେ।